ରେ ଯାତ୍ରା କରୁଛି ମାଙ୍କଡ଼। ଆଉ ଏହି ମାଙ୍କଡ଼ଟିକୁ ଯିଏ ଦେଖୁଛି, ସତରେ ସେ ବିଶ୍ୱାସ ବି କରିପାରୁନି। ଏହି ଟ୍ରେନ ଭିତରେ ଅନେକ ଯାତ୍ରୀ ଅଛନ୍ତି। ଏ ମାଙ୍କଡ଼ଟିକୁ ସମସ୍ତେ ଚାହିଁ ରହିଛନ୍ତି, କାରଣ ଏ ମାଙ୍କଡ଼ଟି ସମସ୍ତ ମାଙ୍କଡ଼ ଠାରୁ ଟିକେ ଭିନ୍ନ। ଭୁବନେଶ୍ୱରରୁ ଯାଜପୁର ଯାଉଥିଲା ଧଉଳି ଏକ୍ସପ୍ରେସ। ଆଉ ଏହି ଧଉଳି ଏକ୍ସପ୍ରେସ ଭିତରେ ମାଙ୍କଡ଼ ବି କରୁଛି ଯାତ୍ରା। ଯେତେବେଳେ ଭୁବନେଶ୍ୱରରେ ଅନେକ ଯାତ୍ରୀ ଟ୍ରେନକୁ ଚଢ଼ିଥିଲେ, ସେତେବେଳେ ଏହି ମାଙ୍କଡ଼ଟି ବି ଟ୍ରେନକୁ ଚଢ଼ିଥିଲା। ସମସ୍ତ ଯାତ୍ରୀମାନେ ଯେମିତି ସିଟ୍ରେ ବସି ପଡୁଥିଲେ, ଏହି ମାଙ୍କଡ଼ଟି ବି ସିଟ୍ରେ ବସି ପଡୁଥିଲା। ଏଇ ଦେଖୁନାହାନ୍ତି, ମଣିଷଙ୍କ ପରି ମାଙ୍କଡ଼ ବି କେମିତି ବସିଛି। ଏହି ଦୃଶ୍ୟକୁ ନିଜ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିହେଉଛି ଯେ ମଣିଷଙ୍କ ପରି ମାଙ୍କଡ଼ ବି ଟ୍ରେନରେ ଯାତ୍ରା କରୁଛି। ଏହି ଛୋଟିଆ କ୍ଲିପଟି ଏବେ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଖୁବ୍ ଭାଇରାଲ ହେଉଛି। ତେବେ ନିକଟରେ ଥିବା ଯାତ୍ରୀମାନେ ଏ ମାଙ୍କଡ଼ଟିକୁ ଖାଦ୍ୟ ମଧ୍ୟ ଖାଇବା ପାଇଁ ଦେଉଛନ୍ତି। ମାଙ୍କଡ଼ଟି ବି ସୁନା ପିଲା ଭଳି ହାତ ବଢ଼ାଇ ଦେଉଛି, ଆଉ ଯିଏ ଯାହା ଦେଉଛି ସେ ଖାଇ ଦେଉଛି। ଟ୍ରେନରେ ଯାତ୍ରା କରୁଥିବା ଅନେକ ଯାତ୍ରୀଙ୍କୁ ଦେଖି ସେ ଜମା ବି ବିଚଳିତ ହେଉନାହିଁ, ପୁରା ସୁନା ପିଲା ଭଳି ଗୋଟିଏ ଜାଗାରେ ବସି ରହିଛି। ତେବେ ଏହି ମାଙ୍କଡ଼ଟି ଭୁବନେଶ୍ୱରରୁ ଯାଜପୁରକୁ କାହିଁକି ଯାତ୍ରା କରୁଛି, ଏକଥା କେବଳ ତାକୁ ହିଁ ଜଣା। Bureau report, Odisha Bhaskar.